ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନମୋ ଘାଟରୁ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କଲି। ତ ନମୋ ଘାଟର ପ୍ରଥମ ଥର ପାଇଁ ନମୋ ଘାଟରେ। ତ ଦେଖନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନମୋ ଘାଟରେ ପହଞ୍ଚି ଯାଇଛି। ଆଉ ବହୁତ ସୁନ୍ଦର ଦୃଶ୍ୟ ଆପଣ ଏଠି ଦେଖିବା ପାଇଁ ପାଇବେ। ତ ମୋ ସାଇଡ଼୍ଟା ଦେଖିପାରୁଥିବେ। ତ ସେ ଦେଖନ୍ତୁ କେମିତି ମାନେ ନମସ୍କାର କଲା ଟାଇପ୍ର ଯେମିତି ବନା ହେଇଛି, ମାନେ ଷ୍ଟାଚୁ ଟାଇପ୍ର ବନା ହେଇଛି। ତ ବହୁତ ବଡ଼ ଆକାର ବନା ହେଇଛି। ତ ଏଇଟା ମାନେ ନଦୀ ଭିତରେ ଏଇଟା ହେଇଛି। ତ ବେଶୀ ଆସିନାହାନ୍ତି ଲୋକ ବୁଲିବା ପାଇଁ, ତ ବହୁତ କମ୍ ଲୋକ ଆସୁଛନ୍ତି, କାରଣ ଖରା ଜୋର ହେଉଛି ନା, ଏଠି ଆସିନାହାନ୍ତି, ବେଶୀ ଲୋକ ଆସିନାହାନ୍ତି। ଖରା ବି ଜୋର ହେଉଛି। ତ ତାପରେ ବି ମୋତେ 2ଟା 3ଟା ଲିଫ୍ଟ ମିଳିଲା। ତ ସେଠୁ 8 କିଲୋମିଟର 9 କିଲୋମିଟର ଆସିବାକୁ ପଡ଼ିଲା। ଆସିଲା ପରେ ନମୋ ଘାଟରେ ଫାଇନାଲ୍ ପହଞ୍ଚି ଯାଇଛି। ତ ସାଇଡ଼୍ରେ ଦେଖିପାରୁଥିବେ ଲାଇଟିଂ ବି ଲାଗିଛି ଏଠି। ରାତିରେ ବି ଏଠି ଲାଇଟ୍ ପ୍ରୋଗ୍ରାମ୍ ଚାଲୁଛି। ତ ମୁଁ ତ ଏଠି ରାତିରେ ରହିବି। ଆଉ ଦେଖିପାରୁଥିବେ କେତେ କେତେ ବଡ଼ ପୋଲ ଯାଇଛି, ଦେଖିପାରୁଥିବେ। ତ ଦେଖନ୍ତୁ କେତେ ବଡ଼ ପୋଲ ଯାଇଛି। ତ ନଦୀ ସେପଟୁ ମାନେ ପାର ହେବା ପାଇଁ ଗୋଟେ ପୋଲ ଯାଇଛି। ଲାଇଟିଂ ଫାଇଟିଂ ଦେଖିବା ପାଇଁ ଲୋକ ବେଶୀ ଭିଡ଼ ହେଉଥିବ। ତ ମୁଁ ବି ରାତିରେ ରହିବି ଏଠି, ଆପଣଙ୍କୁ ରାତିରେ ଦେଖେଇବି। ହେଉଛି ତ ଦେଖାଯାଉ କ'ଣ ହେଉଛି। ଗରମ ତ ଜୋର ହେଉଛି। ମୁଁ ଗୋଟେ ଜାଗାରେ ବସିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ରାତି ଟାଇମ୍ରେ ଆପଣଙ୍କୁ ବୁଲେଇ ଦେଖେଇବି। ଆପଣ ଯେତିକି ପାରେ ସେତିକି ବୁଲେଇ ଦେଖାଉଛି। ବର୍ତ୍ତମାନ ଏଇ ଶୁଣିବା ଖରା ବି ଜୋର ହେଉଛି। ତ ଏଠି ଏଇକ୍ଷିଣା ଲୋକ ନାହାନ୍ତି, ରାତି ଟାଇମ୍ରେ ଲୋକ ଏଇଠି ଦେଖିପାରୁଥିବେ, ଏଇଠି ଭିଡ଼ ଜମିବ। ଆଉ ସାମ୍ନାରେ ହେଉଛି ଗୋଟେ ହନୁମାନ ମନ୍ଦିର ଦେଖିପାରୁଥିବେ। ଏଇ ଦେଖିପାରୁଥିବେ, ଏଇଟା ହନୁମାନ ମନ୍ଦିର ଏଇଟା। ତ ଗାଧୋଇବା ପାଇଁ ଇଚ୍ଛା ହେଉଛି, ଏତେ ଜୋର ଗରମ ହେଉଛି। ତ ପାଣି ଦେଖିଲା ବେଳକୁ ଯେମିତି ଗାଧୋଇବା ପାଇଁ ଇଚ୍ଛା ହେଉଛି, ଏତେ ଜୋର ଗରମ ହେଉଛି ଏଠି। ତ ସିକ୍ୟୁରିଟି ମାନେ ବି ଏଠି ସବୁ ଅଛନ୍ତି। ତ ଏଇଟା କ'ଣ କେଜାଣି, ଏଇଟା ମୁଁ ଜାଣିନି। ରାତିରେ ମୁଁ ଜଣା ପଡ଼ିଯିବ ଏଇଟା କ'ଣ। ତ ଖରା ବେଶୀ ଲୋକ ଏଠି ଆସିନାହାନ୍ତି, ବେଶୀ ଭିଡ଼ ଜମି ନାହିଁ। ତ ଆଗକୁ ଆଉ ସେମିତି କିଛି ନାହିଁ। तो लाइटिंग रात को होता है ना? नहीं होता है? ନିଶା ଅଛି ବୋଧେ। ମନା କରୁଛି, ଲାଇଟ୍ ଲାଗିଛି କହୁଛି, ମନା କରୁଛି ଲାଇଟ୍ ଫାଇଟ୍ ହୁଏନି। ଦେଖାଯାଉ କ'ଣ ହେଉଛି, ରାତିରେ ଜଣା ପଡ଼ିବ ଲାଇଟିଂ ହେଉଛି କି ନାହିଁ। ତ ଆପଣ କହୁଥିଲି 4ଟା 5ଟା ବେଳକୁ ଭିଡ଼ ହେବ ବୋଲି। ତ ଦେଖିପାରୁଥିବେ କେତେ ସାରା ଭିଡ଼ ଜମିଛି। ତ କେତେ ସାରା ଲୋକ ଆସୁଛନ୍ତି ଦେଖିବା ପାଇଁ, ଆପଣ ଦେଖାଉଛି। ତ ଦେଖନ୍ତୁ କେତେ ସାରା ଲୋକ ଆଉ କେତେ ସାରା ଦେଖିବା ଝୁଲି ଲାଗିଛି, ଛୁଆମାନେ ଖେଳିବା ପାଇଁ ସବୁ ଅଛି ଜିନିଷ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ପାଣିର କେମିତି ଖେଳୁଛନ୍ତି ଛୁଆମାନେ, ଖେଳୁଛନ୍ତି ଡଙ୍ଗାର। ତ ଯେତେବେଳେ ମୁଁ ସକାଳେ ଆସିଥିଲି ଏଇଟା ଖାଲି ଥିଲା, ଖାଲି ସେଭଳିଆ ପାଣି ଥିଲା ଆଉ କେହି ନଥିଲେ, ତ ବେଶୀ ଲୋକ ନଥିଲେ। ତ ଏବେ ଦେଖିପାରୁଥିବେ ଲୋକ ପୁରା ଭର୍ତ୍ତି।
ଆଉ ଏବେ ସବୁ କିଛି ଚାଲିଲାଣି। ତ ଦେଖିପାରୁଥିବେ ଟ୍ରେନ୍ ଅଛି ଛୁଆ ଖେଳିବା ପାଇଁ, ଲୋକ ବି ଖେଳି ବସିପାରିବେ। ତ ଦେଖିପାରୁଥିବେ ଇଏ ବି ଗୋଟେ ଟ୍ରେନ୍ ଦେଖିପାରୁଥିବେ ଗୋଟେ। ତ ଆଗରେ ଦେଖିପାରୁଥିବେ ସେଠି ବି ପିଲା ଖେଳିବା ପାଇଁ ଅଛି। ତ ଚାଲ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ତ ସେ ପୋଲରେ ଟ୍ରେନ୍ ବି ଚାଲିଛି, ତା ଉପରେ ମାନେ ଗାଡ଼ି ବି ଚାଲିଛି। ତ ଦୁଇଟା ରୋଡ଼ ହେଇଛି, ଟ୍ରେନ୍ ପାଇଁ ରୋଡ଼ ଆଉ ଗୋଟେ ଲୋକ ଯିବା ପାଇଁ ରୋଡ଼। ତ ଏଇ ଗୀତ ବାଜୁଛି, ବୋଧେ କପିରାଇଟ୍ ଆସିପାରେ, ତ କହିହେଉନି। ତ ଦେଖାଯାଉ କ'ଣ ହେଉଛି, କପିରାଇଟ୍ ଆସିଛି କି ନାହିଁ। ତ ଗୀତ ବାଜିବ ମାନେ କପିରାଇଟ୍ ତ ନିଶ୍ଚୟ ଆସିବ। ତ ଦେଖିପାରୁଥିବେ କେତେ ସାରା ଲୋକ ଏଠି ବୁଲୁଛନ୍ତି, କେତେ ସାରା ଛୁଆ, ଛୋଟ ଛୁଆ କତିରୁ ବଡ଼ ଲୋକ ପର୍ଯ୍ୟନ୍ତ ଆସୁଛନ୍ତି ବୁଲିବା ପାଇଁ। ତ ଛୋଟ ଛୋଟ ଗାଡ଼ି ବି ଚାଲିଛି। ତ ଦେଖିପାରୁଥିବେ କେତେ ସାରା ଡଙ୍ଗା ତଳେ ଅଛି। ବୋଟିଂ ଲୋକ କରୁଛନ୍ତି। ତ ଏଟା ହେଉଛି ଛୋଟ ଛୁଆ ମାନେ ବସିକି ଗାଡ଼ିରେ ବୁଲୁଛନ୍ତି। ତ କେତେ ସାରା ଗାଡ଼ି ସବୁ ଅଛି। ତ ଆଗକୁ ଦେଖିବା ଆଉ କ'ଣ ଅଛି, ଯେତେ ଲୋକମାନେ ଯାଉଛନ୍ତି। ତ ଦେଖିପାରୁଥିବେ ମାନେ ବାହାର ଦେଶରୁ ଲୋକ ଆସନ୍ତି ଦେଖିବେ ବୁଲିବା ପାଇଁ। ତ ଫରେନର ଲୋକ ବି ଆସନ୍ତି ଏଠି ବୁଲିବା ପାଇଁ। ତ ସେ ଯେଉଁ ବ୍ରିଜ୍ ଦେଖିଲାବେଳକୁ ମୋତେ ବହୁତ ଖୁସି ଲାଗୁଛି, ଯେଉଁ ମାନେ ଦୁଇ ପଟ ମାନେ ତଳେ ଟ୍ରେନ୍ ଚାଲିଛି ଆଉ ଗୋଟେ ବ୍ରିଜ୍ରେ ଟ୍ରେନ୍ ଚାଲିଛି ଆଉ ଉପରେ ବି ଗାଡ଼ି ବସ୍ ସବୁ ଚାଲିଛି, ଟ୍ରକ୍ ସବୁ ଚାଲିଛି। ତ ଆପଣମାନଙ୍କୁ କହୁଥିଲି କି ମାନେ 4ଟା 5ଟା ବେଳକୁ ଭିଡ଼ ହେବ ବୋଲିକି। ତ ଦେଖିପାରୁଥିବେ 4ଟା 5ଟା ବେଳକୁ ଭିଡ଼ ଏତେ ଜମିଲାଣି, ଆସ୍ତେ ଆସ୍ତେ ଲୋକ ବଢ଼ୁଛନ୍ତି। ତ ବହୁତ ଭିଡ଼ ହେଲାଣି ଆସ୍ତେ ଆସ୍ତେ। ଆଉ ସକାଳ ଟାଇମ୍ ଆସିଥିଲି, ସକାଳ ଟାଇମ୍ରେ ଏତେ ଭିଡ଼ ନଥିଲା। ତ ଗୋଟେ ଜାଗାରେ ରେଷ୍ଟ ନେଲି ଯେତେବେଳେ 5ଟା ଖଣ୍ଡେ ହେଲା। ତ ବର୍ତ୍ତମାନ ଭିଡ଼ିଓ କରୁଛି, ତ ଆପଣଙ୍କୁ ବୁଲେଇ ଦେଖୁଛି। ତ ଉପରୁ ପାଣି ଆସେ, ପାଣି ବି ନାହିଁ, ପାଣି ବି ଶୁଖିଯାଇଛି। ସାମ୍ନା ଦେଖିପାରୁଥିବେ ବ୍ରିଜ୍। ତ ଦେଖିପାରୁଥିବେ ଟ୍ରେନ୍ ଯାଉଛି ପୋଲ ଉପରେ, ଦେଖିପାରୁଥିବେ। ତ ବ୍ରିଜ୍ ଉପରେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ତ ଏଠି ବି ଲୋକମାନେ ଗାଧଉଛନ୍ତି, ଦେଖିପାରୁଥିବେ ମୋ ସାମ୍ନାରେ। ବର୍ତ୍ତମାନ ପୁରା ନଦୀ ପାଖକୁ ପଳେଇ ଆସିଛି। ତ ଦେଖୁଛନ୍ତି ତଳେ ବୋଟିଂ କେମିତି ଡଙ୍ଗାରେ ବସିଛନ୍ତି।
ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ କହିଥିଲି ରାତିରେ ଆପଣଙ୍କୁ ବୁଲେଇ ଦେଖେଇ ବୁଲିବି କାଶୀରେ, ମାନେ ନମୋ ଘାଟରେ। ଆପଣ ଦେଖିପାରୁଥିବେ ନାଇଟ୍ ଭ୍ୟୁ। ବର୍ତ୍ତମାନ ଲାଇଟ୍ ଜଳୁଥିଲା, ସେ ଯେଉଁ ଦେଖିପାରୁଥିବେ ବ୍ରିଜ୍ରେ, ବ୍ରିଜ୍ ଲାଇଟ୍ ଜଳୁଥିଲା ପୁରା, କେତେ ସୁନ୍ଦର ଲାଇଟ୍ ଜଳୁଥିଲା। ତ ଏବେ ବନ୍ଦ କରିଦେଲେ, ତ ବନ୍ଦ ହେଇଗଲା କି କ'ଣ ହେଲା କି ଜାଣି, ବନ୍ଦ ହେଇଗଲା। ତ ଜଳୁଥିଲା। ତ ଏପଟରେ ଦେଖିପାରୁଥିବେ ଯେଉଁ ନମୋ ଷ୍ଟାଚୁ ଯେଉଁ ବନା ହେଇଛି, ତ ସେଠି ବି ଲାଇଟ୍ ଜଳୁଥିଲା, ସେଠି ବନ୍ଦ ହେଇଯାଇଛି। ତ ଘଣ୍ଟେ ପାଇଁ ବୋଧେ ଲାଇଟ୍ ଦେଇଥିଲେ ବୋଧେ। ତ ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିପାରିଲିନି, ଲେଟ୍ ହେଇଗଲା ବହୁତ। ତ ଲାଇଟ୍ ବି ବନ୍ଦ କରିଦେଲେ, ଖାଲି ଯାହା ଏଇ ହ୍ୱାଇଟ୍ କଲର୍ ଲାଇଟ୍ ଖାଲି ଯାହା ଜଳୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ,